ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆପଣମାନେ ଜାଣିଛନ୍ତି ଗୁରୁବାର ଗଳ୍ପ କବିତା କିଛି ନାହିଁ, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖକୁ ନେଇ ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଭଳି ଜଣେ ବନ୍ଧୁ ଏ ଅନୁଭୂତିଟି ପଠାଇଛନ୍ତି। ଏ ଅନୁଭୂତିଟି ଗଞ୍ଜାମର ଜଣେ ଲୋକ, ତାଙ୍କ ନାଁ ହେଉଛି ନିକୁଞ୍ଜ ପ୍ରଧାନ। ଗଞ୍ଜାମର ଜଣେ ବନ୍ଧୁ ଜଣେ, ତାଙ୍କ ନାଁ ହେଉଛି ନିକୁଞ୍ଜ ପ୍ରଧାନ। ସେ ତାଙ୍କର ଅନୁଭୂତିଟି ମୋ ସହିତ ସେୟାର କରିଛନ୍ତି। ମୁଁ ଆପଣମାନଙ୍କୁ ଏଠାରେ ପଢ଼ି ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଚାଲନ୍ତୁ ତାହେଲେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନଙ୍କର ଯଦି କିଛି ସ୍ମୃତି ଆଉ ଅନୁଭୂତି ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଗୁରୁବାର ଆପଣମାନଙ୍କର ବି କିଛି ଅନୁଭୂତି ଏଠାରେ ସେୟାର କରିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କଥା ହେବାନି। ଆଜି ଅନୁଭୂତିଟି ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁ ଜଗନ୍ନାଥଙ୍କୁ ମନକୁ ଆଣନ୍ତୁ ଆଉ ଏ ଅନୁଭୂତିଟି ଶୁଣିଲା ପରେ ତ ନିଶ୍ଚୟ ଆପଣଙ୍କ ଆଖି ଆଗରେ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ହିଁ ଦେଖା ଦେବେ, ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆପଣମାନେ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହେଲେ ଆମର ଭାବର ଠାକୁର ବା ଆମ ମନୁଆ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ପାଇପାରିବେ। ତାହେଲେ ଚାଲନ୍ତୁ, ତାଙ୍କର ଅନୁଭୂତିରେ ଆମେ ବିଲୀନ ହୋଇଯିବା। ତାହେଲେ ଚାଲନ୍ତୁ, ତାଙ୍କର ଅନୁଭୂତି ମୁଁ ଏଠାରେ ପଢ଼ି ଶୁଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦକ୍ଷିଣର ଜଣେ ଲୋକ, ଯିଏକି ଆମ ଗଞ୍ଜାମ ସାଇଡ଼ର, ତାଙ୍କ ନାମ ନିକୁଞ୍ଜ ପ୍ରଧାନ। ଦର୍ଶକ ବନ୍ଧୁ, ଏଇ ଅନୁଭୂତିଟି ତାଙ୍କର। ସେ ଅତ୍ୟନ୍ତ ଗରିବ। ପୁରୀ ଯିବା ପାଇଁ ତାଙ୍କର କେବେଠୁ ମନରେ ଅଛି, କିନ୍ତୁ କ'ଣ କରିବେ, ଏକରେ ପଇସାର ଅଭାବ, ପୁଣି ଦୁଇରେ ସେ କାମକୁ ନଗଲେ ତାଙ୍କ ଘରେ ଉପାସ ରହିବେ। ସେ ନିହାତି ମୂଲିଆ ବା ଲେବର ଟାଇପ୍ ଲୋକ। ଯେଉଁଦିନ କାମକୁ ଯିବେ ଖାଦ୍ୟ ଗଣ୍ଡାଏ ପାଇବେ, କାମକୁ ନଗଲେ ପୁରା ଉପାସ। ଏମିତି ବର୍ଷ ବର୍ଷ ବିତିଲା ସିନା ପୁରୀକୁ ଯାଇପାରୁନଥାନ୍ତି। ସେ ତ ପୁଣି ଗୋଟାଏ କଥା। ଆଉ ଗୋଟେ କଥା ହେଲା, ଆମ କାଳିଆ ସାଆନ୍ତ ଯଦି କାହାକୁ ନ ଡାକିବେ, ସେ ଭଲା କିପରି ବା ପୁରୀ ଯାଇପାରିବ? ଏ କଥା ତ ନିରାଟ ସତ୍ୟ କଥା। ତେଣୁ ସେ ପୁରୀ ଯିବା ପାଇଁ ବାହାରିଲେ ମଧ୍ୟ ଯାଇପାରନ୍ତି ନାହିଁ ନିକୁଞ୍ଜ ବାବୁ। ଆଜକୁ 10 ବର୍ଷ ତଳର ଘଟଣା। ଏମିତି ଧାର ଉଧାର କରି 500 ଟଙ୍କା ଯୋଗାଡ଼ିଲେ ଆଉ ପୁରୀ ଯିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ସାଙ୍ଗରେ ଠାକୁରଙ୍କ ପାଇଁ କ'ଣ ନେବେ ସିଏ ଭାବୁଥାନ୍ତି। ସେଇଦିନ ରାତିରେ ସେ ସ୍ୱପ୍ନ ଦେଖିଲେ, ନଡ଼ିଆ ଗୋଟେ ଧରି ପୁରୀ ଯିବାକୁ ସେ ବାହାରିଛନ୍ତି ଆଉ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କହୁଥାନ୍ତି, ମୋ ଗରୁଡ଼ ଖମ୍ବ ପାଖରେ ନଡ଼ିଆଟିକୁ ଫଟାଇ ଦେବୁ ଆଉ ତାପରେ ସେହି ଫଟା ନଡ଼ିଆକୁ ତୋ ଆଗକୁ ଆସି ଯିଏ ମାଗିବ ତାକୁ ଦେଇଦେବୁ, ଭାବିବୁ ସେ ନଡ଼ିଆଟି ମୁଁ ତୋ ହାତରୁ ନେଇଗଲି। ହଠାତ୍ ନିକୁଞ୍ଜ ବାବୁଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ଘଡ଼ିରେ ରାତି 4ଟା ବାଜିଛି। ଉଠି ପଡ଼ିଲେ। ସେ ବିଶ୍ୱାସ କରିପାରିଲେ ନାହିଁ, ଏହା ସ୍ୱପ୍ନ ନା ସତ। ଦୁଇ ହାତ ନିଜର ସେଇ କାଳିଆ ସାଆନ୍ତଙ୍କ ପାଇଁ ଟେକିଦେଲେ। କିନ୍ତୁ ଏଇ କଥାଟି ସେ ଘରେ କାହାକୁ କହିଲେ ନାହିଁ। ସକାଳର ନିତ୍ୟକର୍ମ ସାରି ପୁରୀ ଅଭିମୁଖେ ବାହାରି ପଡ଼ିଲେ ନିକୁଞ୍ଜ ବାବୁ। ରାସ୍ତା ଯାକ ଭାବୁଥାନ୍ତି, ଏ କେମିତିକା ଠାକୁର, ଲୀଳାମୟ ପୁରୁଷୋତ୍ତମ, ମନୁଆ ଠାକୁର, ଭାବର ଠାକୁର, କ୍ଷଣକରେ ଭାବ ଲଗାଇ ଦିଅନ୍ତି। ଭକ୍ତର ଭଗବାନ କାଳ କାଳକୁ ଅଛନ୍ତି ଆଉ ରହିବେ ମଧ୍ୟ। ସେମିତି ମୁଁ ମଧ୍ୟ ଭଗବାନଙ୍କର ଗୋଟିଏ ପରୀକ୍ଷା ନେବି, ଦେଖିବି ଠାକୁର କିପରି ମୋ ନଡ଼ିଆ ନେଉଛନ୍ତି। ଏମିତି ଭାବୁ ଭାବୁ ନଡ଼ିଆ ଗୋଟିଏ ଧରି ପୁରୀରେ ପହଞ୍ଚିଗଲେ। ବଡ଼ ଦାଣ୍ଡରୁ ହିଁ କାଳିଆ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲେ। ନୀଳଚକ୍ରକୁ ଦେଖି ଆଖି ଫେରାଉ ନଥାନ୍ତି ନିକୁଞ୍ଜ ବାବୁ। ସେ ଫରଫର ଉଡ଼ୁଥିବା ବାନା ଗୁଡ଼ିକ ନିକୁଞ୍ଜ ବାବୁଙ୍କ ଆଖିରେ ଲାଖି ହୋଇ ରହିଥାଏ। କି ସୁନ୍ଦର ସେଇ ଦୃଶ୍ୟ! ଆହା, ମୋ ନୀଳମଣି, ମୋ କାଳିଆ ରସିକ, ମୋ ଭାବ ବିନୋଦିଆ, ଏମିତି କେତେ କ'ଣ ମନରେ ଡାକୁଥାନ୍ତି ନିକୁଞ୍ଜ ବାବୁ। ଶେଷରେ ସେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଗଲେ। ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରିଲେ। କିନ୍ତୁ ସେ ଭାବିଲେ, ମୁଁ ନଡ଼ିଆଟି ଠାକୁରଙ୍କୁ ଦର୍ଶନ କରିସାରି ଆସିବା ପରେ ହିଁ ଭାଙ୍ଗିବି।
ତେଣୁ ନଡ଼ିଆଟି ଧରି ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ। ତିନି ଠାକୁରଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ମା ଲକ୍ଷ୍ମୀ ମନ୍ଦିର, ଅନ୍ୟାନ୍ୟ ଦେବୀ ଦେବଦେବୀ ସମସ୍ତଙ୍କୁ ଦର୍ଶନ କଲେ। ପୁଣି ବାହାରକୁ ଆସିଲେ। ନଡ଼ିଆଟି ସେମିତି ହାତରେ ଧରିଥାନ୍ତି। ଅବଢ଼ା ଖାଇବାକୁ ମନରେ ଭାବୁଥାନ୍ତି, କିନ୍ତୁ ଅବଢ଼ା ଯେ କେତେ ଟଙ୍କା ହେବ, କେମିତି କିଣିବି, କ'ଣ କରିବି, ଏମିତି ସେ ମନେ ମନେ ଭାବୁଥାନ୍ତି। କିନ୍ତୁ ନଡ଼ିଆର କଥାଟି ମନେ ରଖିଥାନ୍ତି। ତେଣୁ ପୁଣି ଗରୁଡ଼ ଖମ୍ବ ପାଖକୁ ଆସି ସେଇ ନଡ଼ିଆଟି ଜୋର କରି ତଳେ ପିଟିଦେଲେ। ନଡ଼ିଆଟି ଦୁଇ ଖଣ୍ଡ ବଦଳରେ ଖଣ୍ଡ ଖଣ୍ଡ ବା ଛୋଟ ବଡ଼ କରି 7-8 ଖଣ୍ଡ ହୋଇଗଲା। ସେ କ'ଣ କରିବେ? ସବୁ ଖଣ୍ଡ ନଡ଼ିଆକୁ ଏକାଠାବ କଲେ ଆଉ ଭାବୁଥାନ୍ତି, ମୋ ନଡ଼ିଆ ତ ଏମିତି ହେଲା, ଛୋଟ ଛୋଟ ଖଣ୍ଡ ହୋଇଗଲା, କିଏ ମାଗିବ? ଦୁଇ ଖଣ୍ଡ ହୋଇଥିଲେ ସିନା କିଏ ମୋତେ ମାଗିଥାନ୍ତା। ମନ ଦୁଃଖରେ କିଛି ସମୟ ସେଠାରେ ସେ ଠିଆ ହେଲେ, କିନ୍ତୁ କେହି ବି ମାଗିଲେ ନାହିଁ। ରାତିର ସ୍ୱପ୍ନ କଥା ମନେ ପକାଉଥାନ୍ତି ଆଉ ଭାବୁଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନ ତ କେବେ ମିଥ୍ୟା ହେବ ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ରାତିର ସ୍ୱପ୍ନ କଥା ଭାବି ଭାବି ଭାବୁଥାନ୍ତି, ଯିଏ ପ୍ରଥମେ ମାଗିବ ତାକୁ ହିଁ ଦେବି। ତେଣୁ ମୁଁ ଏ ନଡ଼ିଆ ମୁଁ ମୋ ନିଜ ପାଖରେ ହିଁ ରଖିଥିବି କେହି ନ ମାଗିଲା ପର୍ଯ୍ୟନ୍ତ। ତେଣୁ କେହି ବି ତାକୁ ମାଗିଲେ ବି ନାହିଁ। ମନ ଦୁଃଖ କରି ସେ ସେଠାରୁ ଯିବାକୁ ବାହାରିଲେ। ବାହାରି 2-3 ପହଣ୍ଡ ଯାଇଛନ୍ତି କି ନାହିଁ, ଟିକେ ଆଗକୁ ଦେଖିଲେ ଚାରିଜଣ ଲୋକ ଚେୟାର ପକାଇ ଟିକେ ଦୂରରେ ବସିଥାନ୍ତି। ଆଉ ୟାକୁ ସେଇ ଭିତରୁ ଜଣେ କାଶ୍ମୀରୀ ଡ୍ରେସ୍ ପିନ୍ଧି ଗୋରା ତୋକତୋକ ଲୋକଟି ହାତ ଠାରି ଡାକୁଥାନ୍ତି। ଯେମିତିକି ଶୀତ ବସ୍ତ୍ର, କାଶ୍ମୀରର ଯେମିତି ଶୀତ ବସ୍ତ୍ର ପିନ୍ଧିଲେ ଦେଖାଯାଆନ୍ତି, ସେଇଭଳି ଜଣେ ଲୋକ। ସେ ପ୍ରଥମେ ଚାହିଁଲେ, ପୁଣି ଭାବିଲେ, ୟାଙ୍କର ତ କିଛି ଜଣା ଚିହ୍ନା ନୁହେଁ, ଆଉ କାହାକୁ ସିଏ ବୋଧେ ଡାକୁଥିବେ, ମୋତେ ନୁହେଁ। ତେଣୁ ସେ ନିଜ ରାସ୍ତାରେ ଯିବାକୁ ଲାଗିଲେ ନିକୁଞ୍ଜ ବାବୁ। ସେତିକି ବେଳକୁ ସେ କାଶ୍ମୀରୀ ଡ୍ରେସ୍ ପିନ୍ଧା ଲୋକଟି ୟାଙ୍କ ଆଗକୁ ଆସି ମୋତେ ନଡ଼ିଆ ତୋକ ଦିଅ ବୋଲି କହିଲେ। ନିକୁଞ୍ଜ ବାବୁ ହଠାତ୍ କ'ଣ ଭାବିଲେ କେଜାଣି, ସେ କାଶ୍ମୀରୀ ଡ୍ରେସ୍ ପିନ୍ଧା ଲୋକଟିକୁ କୁଣ୍ଢାଇ ପକାଇଲେ ଆଉ କହିଲେ, ତୁମେ ହିଁ ମୋର ଜଗନ୍ନାଥ, ତୁମେ ହିଁ ମୋର ଜଗନ୍ନାଥ। ସେ ଲୋକଟି କହୁଥାନ୍ତି, ଆରେ ନା ନା, ମୁଁ ନୁହେଁ, ତୁମେ ମୋର ଜଗନ୍ନାଥ, କାରଣ ମୁଁ ତୁମଠାରୁ ନଡ଼ିଆ ତୋକ ପାଇଲି। ମୁଁ ଭକ୍ତର ଭାବରେ ବନ୍ଧା, ମୁଁ ଭକ୍ତ, ତୁମେ ଜଗନ୍ନାଥ। ଦିଅ ଦିଅ, ନଡ଼ିଆ ଖଣ୍ଡିକ ଦିଅ କହି କାଶ୍ମୀର ପିନ୍ଧା ବା କାଶ୍ମୀରୀ ସାଲ ପିନ୍ଧା ଯୁବକ ଜଣକ ହାତରୁ ନଡ଼ିଆ ତକ ନେଇଗଲେ ଆଉ ନଡ଼ିଆରୁ 2-3 ଖଣ୍ଡ ମଧ୍ୟ ଖାଇଦେଲେ ଆଉ କହିଲେ, ସବୁ ଖାଇପାରିବି ନାହିଁ, ଘରକୁ କିଛି ନେଇଯିବି। ସେତିକି ବେଳକୁ ନିକୁଞ୍ଜ ବାବୁଙ୍କ ଆଖିରେ ଆଖିଏ ଲୁହ। କହୁଥାନ୍ତି, ହେ କାଳିଆ ଠାକୁର, ଭାବର ଠାକୁର, ଅନୁଭବୀ ଠାକୁର, ମୋ ଅନୁଭବରେ ଏହି କାଶ୍ମୀରୀ ଡ୍ରେସ୍ ପିନ୍ଧା ଲୋକ ହିଁ ମୋ କାଳିଆ। ହଁ ହଁ, ଏଇ ହିଁ ମୋ କାଳିଆ। ରାସ୍ତା ଯାକ ଭାବୁଥାନ୍ତି, ସେ କାଳିଆ ସାଆନ୍ତ ତ ନିଶ୍ଚୟ ଥିଲେ, ମୋ ସ୍ୱପ୍ନ ତ କେବେ ମିଛ ହେବ ନାହିଁ। ଏଇ ନୀଳାମୟ ଏ କି ଲୀଳା! ତାପରେ ବଡ଼ ଦାଣ୍ଡରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଲାବୁଲି କଲେ। ପୁଣି ସେଇ ସ୍ଥାନକୁ ଗଲେ, କାରଣ ତାଙ୍କ ମନ ପୁରି ନଥାଏ। ଆହୁରି ତାଙ୍କୁ ଦେଖିବାକୁ ଇଚ୍ଛା ହେଲା। ସେଠାରେ ସେ ଦେଖିଲେ ତିନୋଟି ଚେୟାର ପଡ଼ିଛି ଆଉ ତିନି ଜଣ ଲୋକ ବସିଛନ୍ତି। ସେଠାକୁ ଯାଇ ପଚାରିଲେ, ଏଠାରେ ଯେଉଁ କାଶ୍ମୀରୀ ଡ୍ରେସ୍ ପିନ୍ଧା ଯୁବକ ବସିଥିଲେ କୁଆଡ଼େ ଗଲେ? ତିନି ଜଣ ଲୋକ ଏକାବେଳକେ କହି ଉଠିଲେ, କାଶ୍ମୀରୀ ଡ୍ରେସ୍, କାଶ୍ମୀରୀ ଡ୍ରେସ୍ ପିନ୍ଧା ଯୁବକ କାଶ୍ମୀରୀ ଯାଇଥିବେ ହୋ କହି ହସିବାକୁ ଲାଗିଲେ। କହିଲେ, ହଇଓ ବାବୁ, ତୁମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହୋଇଗଲାଣି କି? ଆମେ ତିନିଏ ଏଠାରେ ବସିଛୁ, ଆମେ ସବୁ ଓଡ଼ିଶାର ଲୋକ ଆଉ ତୁମେ ବି ଓଡ଼ିଶାର ଲୋକ। ତୁମ ଆମ ଭିତରେ ଜାନ ପେହଚାନ କିଛି ନାହିଁ, ତୁମେ ସିଧା ଆସି ଆମକୁ ପଚାରୁଛ କାଶ୍ମୀରୀ ପିନ୍ଧା ଡ୍ରେସ୍ ଲୋକଟି କୁଆଡ଼େ ଗଲେ? ଏମିତି କହି ଥଟ୍ଟା ମଜା କଲେ ଆଉ କହିଲେ, ଆମେ ତିନି ଜଣ ଏଠାରେ ଡ୍ୟୁଟି ପାଇଁ ବସିଛୁ, ଚାରିଜଣ କିଏ ବସିଥିଲେ? ଆମେ ତ ତିନି ଜଣ ଆରମ୍ଭଠୁ ଶେଷ ଯାଏଁ ଏଠାରେ ତିନି ଜଣ ହିଁ ଆମେ ଡ୍ୟୁଟିରେ ଅଛୁ। ତୁମ ଆଖିପାଖି ବୋଧେ ଖରାପ ହୋଇଗଲା କି? ଚତୁର୍ଥ ଜଣକ କିଏ ଏଠାରେ ତ ନାହିଁ। ନିକୁଞ୍ଜ ବାବୁଙ୍କ ଆଖି ଆନନ୍ଦର ଅଶ୍ରୁରେ ଭରି ସାରିଥାଏ ଆଉ ମନକୁ ମନ ଭାବୁଥାଏ, ହଁ ନିଶ୍ଚୟ ମୋ ପ୍ରଭୁଙ୍କୁ ଦେଖି ମୋର ଆଖି ଖରାପ ହିଁ ହୋଇଗଲା। ତାଙ୍କୁ ଜାଣିବାକୁ ଆଉ କିଛି ବି ଡେରି ହେଲାନି ଯେ ସ୍ୱୟଂ ଜଗନ୍ନାଥ ହିଁ ତାଙ୍କୁ ଦେଖା ଦେଇଥିଲେ। ତାଙ୍କ ଅନୁଭବରେ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ। ଆଉ ସେଇଦିନଠୁ ତାଙ୍କ ଘର, ତାଙ୍କ ସଂସାର ଜଗନ୍ନାଥମୟ ହୋଇଗଲା। ସେ ଆଜିକୁ 10 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ କିଛି ନା କିଛି ଟଙ୍କା ସଞ୍ଚୟ କରି ପୁରୀ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି। ଏପରି ଭାବର ଠାକୁର ତାଙ୍କ ସହିତ ଭାବ ଆଦାନ ପ୍ରଦାନ କରି ତାଙ୍କ ସହିତ ଯୋଡ଼ା ହୋଇଥିଲେ।
ମହାପ୍ରଭୁ ଜଗନ୍ନାଥ। ସମ୍ପୂର୍ଣ୍ଣ ହେଲା ଦର୍ଶକ ବନ୍ଧୁ। ଏଇ ଭାବର ଠାକୁର ଜଗନ୍ନାଥଙ୍କର ଭାବ ଦିଆ ନିଆ ଅନୁଭୂତିଟି ପଢ଼ିଲା ପରେ ମନଟି ତ ନିଶ୍ଚୟ ଭାରି ଭାରି ହୋଇଗଲା। ସେ କେତେ ପୁଣ୍ୟ ଆତ୍ମା ବା ପୁଣ୍ୟ ଲୋକ ଯାହାଙ୍କୁ କି ମହାପ୍ରଭୁ ଜଗନ୍ନାଥ ଦେଖା ଦେଇଥିଲେ। ଆମକୁ ତ ଏବେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇଭଳି ଅନୁଭୂତି ହେଇନି। ଆମେ ବୋଧେ କି ପୁଣ୍ୟ କରିବାରେ କିଛି କମି ରହିଯାଇଛି। ତାହେଲେ ଚାଲନ୍ତୁ ଆମେ ନିକୁଞ୍ଜ ବାବୁଙ୍କ ଭଳିଆ ଖୋଲା ହୃଦୟ ହୋଇ ସମସ୍ତଙ୍କୁ ଭଲ ପାଇବା ଆଉ ଠାକୁରଙ୍କୁ ବିନା କିଛି ମତଲବରେ ତାଙ୍କୁ ଆମେ ଭଲ ପାଇବା। ତାହେଲେ ଆମେ ଜଗନ୍ନାଥଙ୍କୁ ପାଇପାରିବା ବିନା ସ୍ୱାର୍ଥରେ। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଭୂତିଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଯିବ। ମୋ ମନକୁ ତ ନିଶ୍ଚୟ ଛୁଇଁଗଲା, ଆଉ ମନଟି ଭାରାକ୍ରାନ୍ତ ବି ହୋଇଗଲା ଯେ ସେ କୋଟି ପୁଣ୍ୟ ଅର୍ଜନ କରିଛନ୍ତି, ଯାହାକି ଲୀଳାମୟ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ପାଇଛନ୍ତି। ତାହେଲେ ଚାଲନ୍ତୁ ଆମେ ଆଜିଠାରୁ ହିଁ ଏଇଭଳି କିଛି ପୁଣ୍ୟ କରିବା, ଯେଉଁଦିନ କି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ସେଇଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ସାମ୍ନାକୁ ଆଣିବା ଆଉ ତାଙ୍କର ପାଦ ପଦ୍ମରେ ସମସ୍ତେ ଆମେ ବିଲୀନ ହୋଇଯିବା। ଦର୍ଶକ ବନ୍ଧୁ, ଆଜିର ଅନୁଭୂତି ତ ଏତେ ସୁନ୍ଦର ଥିଲା, ଆଉ ସେଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ମୁଁ ତ କହିଥିଲି ଗଳ୍ପ, କବିତା, ଅନୁଭୂତି ଯାହା ବି ହେଲେ କିଛି ଗୋଟାଏ ଟପିକ୍ ଉପରେ ଆମେ ଲାଷ୍ଟରେ କହିବା, ଯାହାକି ଅନୁଚିନ୍ତା ହେଉ କିମ୍ବା ଛୋଟିଆ ସାଏରୀ ହେଉ କିମ୍ବା କିଛି ମହତ୍ତ୍ୱ କଥା ହେଉ ବା କିଛି ସୁନ୍ଦର ମେସେଜ୍ ହେଉ। ତାହେଲେ ଚାଲନ୍ତୁ, ଆଜି ମୁଁ ମାଆଙ୍କ ଉପରେ ଗୋଟେ ଛୋଟିଆ ସାଏରୀଟି ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ଜମା ସ୍କିପ୍ କରିବେନି, ମନ ଦେଇ ଏଇଟା ଶୁଣନ୍ତୁ। ଦୁଇ ଲାଇନ୍ ହିଁ, କିନ୍ତୁ ଆପଣଙ୍କର ମନକୁ ନିଶ୍ଚୟ ଛୁଇଁଯିବ। ଏଇ ସାଏରୀଟି ମୋ ନିଜସ୍ୱ ନୁହେଁ। ତାହେଲେ ଚାଲନ୍ତୁ, ମାଆଙ୍କ ଉପରେ ଏଇ ସାଏରୀଟି ମୁଁ ପଢ଼ି ଆପଣମାନଙ୍କୁ ଶୁଣାଉଛି। ମାଆଙ୍କ ଉପରେ ସାଏରୀ। 60 साल की डरी सहमी बच्ची है वो, 60 साल की डरी सहमी बच्ची है वो, रिश्ते बचाने की खातिर भले झूठी पर दिल की सच्ची है वो। 60 साल की डरी सहमी बच्ची है वो, रिश्ते बचाने की खातिर भले झूठी पर दिल की सच्ची है वो। गुस्से में रहती है पर जताती नहीं, गुस्से में रहती है पर जताती नहीं, हिंदुस्तानी है पापा से पहले वो खाती नहीं। याद है तेरे चूड़ियों का मेरे पीठ पर गिरना, याद है तेरे चूड़ियों का मेरे पीठ पर गिरना, मेरा नादानी में उल्टा तुझसे ही रूठना, मेरा नादानी में उल्टा तुझसे ही रूठना। उसने पैदा किया है हमें, उसने पैदा किया है हमें, और हम समझते हैं अकल की कच्ची है वो, और हम समझते हैं अकल की कच्ची है वो। 60 साल की डरी सहमी बच्ची है वो, 60 साल की डरी सहमी बच्ची है वो। ଦର୍ଶକ ବନ୍ଧୁ, ଏଇ ସାଇରୀଟି ନିଶ୍ଚୟ ଭଲ ଲାଗିଥିବ। ଏଇ ସାଇରୀଟି ମୋ ମନକୁ, ମୋ ହୃଦୟକୁ ଛୁଇଁ ଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ଯେଉଁଟା ମନକୁ ଭଲ ଲାଗେ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ତାହେଲେ ମାଆଙ୍କ ବିଷୟରେ ଏଇ ଛୋଟିଆ ସାଇରୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଏବେ ବିଦାୟ ନେଉଛି। ପୁଣି ନେକ୍ସଟ ବ୍ଲଗ୍ରେ କିଛି ନୂଆ ନେଇ ଆପଣମାନଙ୍କ ପାଇଁ ଆସିବି, ଗଳ୍ପ କିମ୍ବା କବିତା। ଦର୍ଶକ ବନ୍ଧୁ, ସବୁବେଳେ ତ ମୋ ନିଜସ୍ୱ ଗଳ୍ପ କବିତା କହେ, ତେଣୁ ମୁଁ ଭାବୁଛି ମଝିରେ ମଝିରେ କିଛି ଅନ୍ୟର ମଧ୍ୟ, ଯେଉଁଟାକି ମୁଁ ପଢ଼ିଲା ଭିତରେ ମୋତେ କିଛି ଭଲ ଲାଗେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଦର୍ଶକ ବନ୍ଧୁ, ଆଉ କିଛି ନୂଆ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୋତେ କୁହନ୍ତୁ, ଆଉ କିଛି କ'ଣ କଲେ ଆଉ ଟିକେ ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ନେବେ, ତାହେଲେ ମୁଁ ସେଇଭଳି କରିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତାହେଲେ ମୁଁ ରହୁଛି, ସମୟ ହେଲାଣି। ଆପଣମାନେ ଫଟାଫଟ ଯାଆନ୍ତୁ, ମୋର କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ରହିଲି, ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗଳ୍ପ କବିତା ନେଇ ମୁଁ ନିଶ୍ଚୟ ଉପସ୍ଥିତ ହେବି। ରହିଲି ଦର୍ଶକ ବନ୍ଧୁ,